Hello friends, good evening. ଏଇଟା ସନ୍ଧ୍ୟାବେଳ ଟାଇମ୍ ଏ। ମୁଇଁ ଏଇଟା ଗୁରସ୍ ହାଫ୍ ଲିଟର ନେଇଛେ। ଆଉ ଦେଖୁନ୍, ଏଇଟା ରସଗୋଲା ବନାମା। ତାକେ ଟିକେ ଇହାଦେ ଟିକେ ଗରମ କର୍ମା, ମାନେ ବଲକାମା ତାକେ। ଦେଖୁନ୍, ବଲକି ଗଲା ବାଦ ଆମେ ଲେମ୍ବୁ ମୁଇଁ ନେଇଛେ। ଆପଣମାନେ ଚାହିଁଲେ ଇନ ଭିନେଗାର ନେଇକିରି ଛିଡ଼େଇ ପାରବେ ଗୁରସ୍କେ। ଦେଖୁନ୍, ପୁରା ଛିଡ଼ିଗଲାନ, ଗୁରସଟା ଫାଟିଗଲାନ। ପୁରା ଭଲକି ଟିକେ ମିଲେଇ ନେମା ଇହାଦେ। ଆଉ ଦେଖୁନ୍, ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ବନଉଛେଁ, ହେଥିର୍ଲାଗି ବୋଲିକିରି କମ୍ କରିକିରି ବନଉଛେଁ, ଭଲ୍ ବନବା କି ନାଇଁ କହିକିରି। ଯଦି ଏଥର ଭଲ୍ ବନଲେ ନେକ୍ସଟ ଟାଇମ୍ ଟିକେ ବେଶୀ ବନାମା। ଆଉ ମିଠା ତ ମୁଇଁ ଏକଲା ଖାଏସି, ହଜବେଣ୍ଡ ନାଇଁ ଖାଆନ୍। ଆପଣମାନଙ୍କୁ ମିଠା ପସନ୍ଦ କି ନିଜେ ମୋତେ କମେଣ୍ଟ କରିକିରି ବତାବେ। ଦେଖୁନ୍, ପୁରା ସବୁ ଛିଣିଗଲାନ। ଇହାଦେ ଆମେ ଛାନମା। ମୁଇଁ ଛାନି ନେଇଯାଇଛେଁ ଆଉ କଟନ୍ କପଡ଼ା ଗୁଟେ ତାକେ ମୁଇଁ ଭିଜେଇକରି ନେଇଛେଁ, ଆଉ ଗରମ ଥିସି, ହେଥିର୍ଲାଗି ଭିଜେଇକରି ନେବେ। ଦେଖୁନ୍, ଇହାଦେ ଏଟାକେ ଛାନି ନେମା, ତାପରେ ଥଣ୍ଡା ହେଇକି ଦେମା। ଗରମ ଗରମ ମେସ୍ ନାଇଁ କରବେ, ହାତ ଜଲି ପୁଡ଼ିଯିବା। ଏଇଟା ଦେଖୁନ୍, ମୋର୍ ଥଣ୍ଡା ହେଇଗଲାନ। ଇହାଦେ ମୁଇଁ ଏନ୍ତା ମେସ୍ କରିଦଉଛେଁ। ଭଲ୍ କରି ମେସ୍ କରବେ, ନା ତ ଦରଗଡ଼ ଦରଗଡ଼ ରହିଯିବା ବେଲେ ଭଲ୍ କରି ଚିକନ୍ କରି ନାଇଁ ବନେ, ଭଲ୍ ନାଇଁ ବନେ, ଫାଟିଯିବା। ଆଉ ଦେଖୁନ୍, ଟିକେ ମୁଇଁ 10-15 ମିନିଟ୍ ତାକେ ପୁରା ମେସ୍ କରିଛେଁ ଭଲ୍ କରି। ଏଇଟା ଦେଖୁନ୍, ମୋର୍ ଚିନି ଶିରାଟା କାଁ ଯେନ୍ତା ଲାଲ ଦିଶୁଛେ କହେମି। ମୁଇଁ ଚିନିକେ ମେଲ୍ଟ କରିଥିଲି କଲର୍ ଆସବାର୍ ଲାଗି ବୋଲିକିରି ଏନ୍ତା ଲାଲ ଦିଶୁଛେ ଦେଖୁନ୍। ତାପରେ ମୋର୍ ବଲ୍ ମାନକେ ପକେଇ ଦେଇଛେଁ ଆଉ ତାକେ ଡାବି ଦେମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ତ ଇହାଦେ ସକାଲର ଟାଇମ୍ ଏ, ଇହାଦେ ଟାଇମ୍ ହେଲାନ 8:30। ତ ଆଜି ମୁଇଁ ସକାଲୁ ଗାଧା ପୁଧା ସରିଗଲାନ ମୋ ନିତ୍ୟକର୍ମ। ଇହାଦେ ମୁଇଁ ଚାଟ୍ ମସଲା ବନାମା। ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖାବି। ଆଉ କାଲି ସନ୍ଧ୍ୟାରେ ମୁଇଁ ଜାଣା ବନେଇଛେଁ ରସଗୋଲା, ସେଟା ମୁଇଁ ଖାଇକିରି ଦେଖାବି କେନ୍ତା ହେଇଛେ। ଠିକ୍ ଅଛେ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ତାୱାରେ ମୁଇଁ ତେଲ ପକେଇ ଦେଇଛେଁ, ତେଲ ଗରମ ହେଇଗଲାନ। ଇହାଦେ ଜିରା ଫୁଟେଇ ନେମା। ଦେଖୁନ୍, ବେଶୀ ତେଲ ନା ଦେଇ, ଖାଲି ଟିକେ ମସଲାକେ ଭାଜବାର ଅଛେ। ଫୁଟିଗଲା ବାଦ ଆମେ ଦେଖୁନ୍, ଏଇଟା ଫୁଟିଗଲାନ। ଇହାଦେ ଜିରା ପାଉଡ଼ର ଟିକେ ଦେମା। ତାପରେ ଧନିଆ, ତାପରେ ଗରମ ମସଲା ଟିକେ। ଏଇଟା ଦେଖୁନ୍, ଆମର ମସଲା ହେଇଗଲାନ। ଇହାଦେ ଆମର ଚନା ଆଉ ଆଲୁକେ ପକେଇଦେମା। ମୁଇଁ ଚନା ଆଲୁକେ ସିଝେଇ ନେଇଥିଲି। ତାପରେ ନୁନ୍ ଟିକେ ପକେଇଦେମା। ଦେଖୁନ୍, ତାପରେ ଏଟାକେ ମିଶେଇ ନେମା ଇହାଦେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ଇହାଦେ ଆମେ ପିଆଜ ମାନକେ ସବୁ ମିକ୍ସ କର୍ମା। ଗୋଟେ ବାଉଲରେ ମୁଇଁ କାଢ଼ି ଦଉଛେ। ଏଇଟା ଦେଖୁନ୍, ସବସେ ପହଲେ ପିଆଜକେ ଦେମା ଆମେ। ତାପରେ ଧନିଆ ପତର, ତାପରେ କଞ୍ଚା ମିର୍ଚା ମୁଇଁ ଯୁଡ଼େ କାଟିଛେ। ଇହାଦେ ଏଇଟା ଟମାଟୋ ପକାମା। ତାପରେ ଦେଖୁନ୍, କଲା ନମକ, ତାପରେ ଚାଟ୍ ମସଲା, ତାପରେ ଏଇଟା ଗୋଲମରିଚ ଗୁଣ୍ଡ, ତାପରେ ଦେଖୁନ୍, ଫାଲେ ଲେମ୍ବୁକେ ମୁଇଁ ରସ୍ ବାହାର କରି ନଉଛେଁ। ଲେମ୍ବୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତାକେ ମିଶେଇ ଦେମା ଇହାଦେ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଟିକେ ପତଲା ପତଲା ବାଲା ସେଓ ଗାର୍ନିସିଂ କରି ନଉଛେଁ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ଆପଣ, ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ରସଗୋଲା କେନ୍ତା ହେଇଛେ। ଚାଲ ଟେଷ୍ଟ କରିକିରି ଦେଖମା। ମୁଇଁ ଗୋଟେ ବାହାର କରି ନଉଛେଁ। ଦେଖୁନ୍, ଦେଖୁନ୍ କେନ୍ତା ଜୁସି ହେଇଛେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବନିଛେ। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ, ଭଲ୍ ବନବା କି ନାଇଁ ବନେ ବୋଲିକିରି ମୁଇଁ କମ୍ ବନେଇଛେଁ। ଦେଖୁନ୍, ଖାଇକିରି ଦେଖମା ଇହାଦେ। ବହୁତ ବଢ଼ିଆ ବନିଛେ, ପୁରା ଏକ ନମ୍ବର ଅଛେ। ବଢ଼ିଆ ଅଛେ ଫ୍ରେଣ୍ଡସ୍। ତ ମୁଇଁ ଆଜି ଖାଲି ବ୍ରେକଫାଷ୍ଟର ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ସବୁବେଲେ ଖାଲି ଲଞ୍ଚର ମୁଇଁ ଦେଖାସି ଆପଣମାନଙ୍କୁ। ସବୁବେଲେ ଖାଲି ରନ୍ଧାବଢ଼ା ଦେଖାଲେ ବି ଭଲ୍ ନାଇଁ ଲାଗେ, କିଛି କିଛି ନୂଆ କରବାର୍ ଲାଗି ଭଲ୍ ଲାଗ୍ସି। ତ ଆଜି ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କହିବେ କମେଣ୍ଟ କରିକିରି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାର୍କେ ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ସେୟାର ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନକେ ବି ସେୟାର କରିଦେବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ରହିଲି, ଦେଖା ହେମା ଗୋଟେ ନ୍ୟୁ ଭିଡ଼ିଓରେ। ସେତେବେଳେ ତକ୍ ବାଏ ବାଏ।